ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଗଠନ ହୋଇଛି 21ଟି ଟିମ୍। ଚଳିତ ବର୍ଷ ଚିଲିକାରେ ପକ୍ଷୀ ଗଣନା ସହିତ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ହେବାକୁ ଯାଉଛି। ଗତକାଲି ଅର୍ଥାତ୍ 17 ତାରିଖରେ ପକ୍ଷୀ ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଞ୍ଚଟି ରେଞ୍ଜରେ ସର୍ବମୋଟ 21ଟି ଟିମ୍ ଏହି ଗଣନା କାର୍ଯ୍ୟକ୍ରମ ପାଇଁ ଗଠନ କରାଯାଇଛି। ପ୍ରତି ଟିମ୍ରେ 5ରୁ 6 ଜଣ କର୍ମଚାରୀ ରହିବେ। ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀମାନେ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ହେବେ। କିଛି ଟିମ୍ ସଡ଼କ ପଥରେ ଗାଡ଼ି ମାଧ୍ୟମରେ ପକ୍ଷୀ ଗଣନା କରିବା ବେଳେ ଆଉ କିଛି ଟିମ୍ ଚିଲିକାରେ ଡଙ୍ଗା ମାଧ୍ୟମରେ ଗଣନା କରିବାର ବନ୍ଦୋବସ୍ତ କରାଯାଇଛି। ଗଣତି ସମୟରେ ଚିଲିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ନ କରିବାକୁ ବାଲୁଙ୍ଗା ଡିଏଫ୍ଓ ଅନୁରୋଧ କରିଛନ୍ତି।
ଚିଲିକାରେ ବାର୍ଡ ସେନ୍ସସ୍ ପାଇଁ ଆମର ଡେଟ୍ ଯାହା ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆମକୁ କମ୍ୟୁନିକେଟ୍ କରିଛନ୍ତି, ସେଇଟା ହେଲା 18 ତାରିଖ। ତା ପାଇଁ 17 ତାରିଖ ଦିନ ଆମର ଟ୍ରେନିଂ ପ୍ରୋଗ୍ରାମ ଅଛି, ଯୋଉଟାକି Wetland Research and Training Centre ଚନ୍ଦ୍ରାପୁଟରେ ହବ। ତାପରେ 18 ତାରିଖ ଦିନ ସକାଳେ ଆମର 6ଟା ବେଳେ ଆରମ୍ଭ ହବ ସେନ୍ସସ୍ ଏକ୍ସରସାଇଜ। ଆଉ ସେନ୍ସସ୍ ଏକ୍ସରସାଇଜ ପ୍ରାୟ 6ଟାରୁ ଆରମ୍ଭ ହେଇ ଖରାବେଳ ସୁଦ୍ଧା ସରିଯିବ। ଆମର ସମଗ୍ର ଚିଲିକା ୱାଇଲ୍ଡ ଲାଇଫ ଡିଭିଜନରେ ପାଞ୍ଚଟି ରେଞ୍ଜକୁ କଭର କଲା ଭଳିଆ 21ଟି ଟିମ୍ କରାଯାଇଛି। ବିଭିନ୍ନ ରୁଟ୍ ଯୋଉଗୁଡା କି ଚଢେଇ ଇଣ୍ଟେନ୍ସିଭ ରୁଟ୍, ସେଇଗୁଡ଼ିକ ରୁଟ୍ ଆମର ବଛା ଯାଇଛି, ଯୋଉଥିରେ କି ବିଭିନ୍ନ ଟିମ୍ ଯୋଉଗୁଡ଼ିକ ଗଠନ କରାଯାଇଛି ୱିଥ୍ 3ରୁ 4 ମେମ୍ବର୍ସ ବା 5ରୁ 6 ମେମ୍ବର୍ସ, ସେମାନେ ଯିବେ ଆଉ ସେଇ ରୁଟ୍ ଗୁଡ଼ିକୁ କଭର କରିକି ସେମାନେ ଆସି ସାରିଲା ପରେ ସେନ୍ସସ୍ ଡାଟା କମ୍ପାଇଲ ହବ। କମ୍ପାଇଲ ହେଇସାରିଲା ପରେ ଫାଇନାଲ ସେନ୍ସସ୍ର ରେଜଲ୍ଟଟି ବାହାରି ପାରିବ।
ସେହିପରି ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ଚିଲିକାରେ ଡଲଫିନ୍ ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇ 20 ତାରିଖରେ ଗଣନା କାର୍ଯ୍ୟ ଆରମ୍ଭ ହେବ। 22 ତାରିଖରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଶେଷ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଡଲଫିନ୍ ଗଣନାରେ ଦୁଇଟି ଟିମ୍ ନିୟୋଜିତ ହେବେ। ଗୋଟିଏ ଟିମ୍କୁ ବାଲୁଙ୍ଗା ପଟୁ ଗଣନା ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟ ଏକ ଟିମ୍କୁ ସାତପଡ଼ା ପଟୁ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିବାର ଦାୟିତ୍ୱ ଦିଆଯାଇଛି। ଏନେଇ ବାଲୁଙ୍ଗା ନିକଟସ୍ଥ ସିଡିଏ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶ୍ରୀ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ପ୍ରମୋଦ ସେଠୀ ଓ ବାଲୁଙ୍ଗା ରେଞ୍ଜ ଅଧିକାରୀ ରଶ୍ମିତା ଜେନା ଉପସ୍ଥିତ ଥିଲେ। Bureau report, Kalinga Today Live.